ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ନେତା ଯତୀନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଯତୀନ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ତାଙ୍କର ଇଏ ପ୍ରଥମ ଗସ୍ତ ବୋଲି କୁହାଯିବ ଏବଂ ଏ ନେଇକି ଆଜି ଯେଉଁ ଭଳିଆ ସେ ନିଶାନା କରିଛନ୍ତି, ଦଳର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ, ୟାର ଇମ୍ପାକ୍ଟ କିଛି ପଡ଼ିବ କି ଆପଣଙ୍କୁ ଲାଗୁଛି? କେମିତି ପଡ଼ିବ?
ଆଜି ଆମର ରାଷ୍ଟ୍ରୀୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତ ବେଳେ ଆପଣ ଯେଉଁ ତାଙ୍କର ବକ୍ତବ୍ୟ ଶୁଣିଲେ ଏବଂ ଯେଉଁଭଳି ଭାବରେ ସିଏ ସରକାରଙ୍କ ଦ୍ୱାରା ଚାଲିଥିବା ଯେତକ ଯାକ ଦୁର୍ନୀତିଠୁ ଆରମ୍ଭ କରିକି କିଭଳି ଭାବରେ ରକ୍ଷକ ଭକ୍ଷକ ସାଜିଛି, କିଭଳି ଭାବରେ ଏଠିକାର ସ୍ୱାସ୍ଥ୍ୟ ବା ବିପର୍ଯ୍ୟୟ, ସ୍ୱାସ୍ଥ୍ୟ ସେବାରେ ଯେଉଁ ବିପର୍ଯ୍ୟୟ ଘଟିଛି, ତା ତମାମ ବିଷୟକୁ ଯେଉଁ ଏଠି ଆୟୁଷ୍ମାନ ବିଷୟ ଭାରତର ବିଷୟ ଅଛି, ସେଠି ପ୍ରଧାନମନ୍ତ୍ରୀ ଆବାସର ବିଷୟରେ କିଭଳି ଭାବରେ ଦୁର୍ନୀତି ହେଇଛି, କିଭଳି ଭାବରେ ଆବାସର ଦୁର୍ନୀତିରେ କୁ ଉଠାଉଥିବା, ଉଜାଗର କରୁଥିବା ବ୍ୟକ୍ତିମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ଏସବୁ ବିଷୟକୁ ଆଜି ଜନତାଙ୍କ ସାମ୍ନାରେ ରଖିଛନ୍ତି, ଆଜି ଆମ କାର୍ଯ୍ୟକର୍ତ୍ତାଙ୍କ ସାମ୍ନାରେ ରଖିଛନ୍ତି। ଏବଂ ୟାକୁ ନେଇକି ଆଗାମୀ ନିର୍ବାଚନରେ କିଭଳି ଭାବରେ ଆମେ ଏଠି କେବଳ ନା କେବଳ ଡବଲ ଇଞ୍ଜିନ୍ ସରକାର ଆଣିବୁ ଏବଂ ଏ ସରକାରକୁ ଉପାଡ଼ିକି, ଏ ଯେଉଁ ଦୁର୍ନୀତିଗ୍ରସ୍ତ ସରକାରକୁ, ଏ ଯେଉଁ ଠପାମରା ସରକାରକୁ, ଏ ଅପାରଗ ସରକାରକୁ ଆମେ କିଭଳି ଭାବରେ ଓଡ଼ିଶାରୁ ତାକୁ ମୂଳୋତ୍ପାଟନ କରିବୁ, ୟାକୁ ମଧ୍ୟ ଗୋଟେ ବହୁତ ଜୋର ଦେଇକି ଆଜି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ କହିଛନ୍ତି। ଏଥିରେ କାର୍ଯ୍ୟକର୍ତ୍ତାମାନଙ୍କ ମନୋବଳ ବହୁ ଗୁଣା ବଢ଼ିଛି ଏବଂ କାର୍ଯ୍ୟକର୍ତ୍ତା ପୁନର୍ବାର ଗୋଟେ ନୂଆ ଉତ୍ସାହରେ କିଭଳି ଏଇ ରାଷ୍ଟ୍ରୀୟ ସଭାପତିଙ୍କର ପ୍ରେରଣା ପାଇକି, ତାଙ୍କଠୁ ଉତ୍ସାହ ପାଇକି ଆଜି ପୁରା ଦିନ ସାରା ଆପଣମାନେ ଦେଖୁଥିବେ ହଜାର ହଜାର କାର୍ଯ୍ୟକର୍ତ୍ତା, ପାଖାପାଖି 27,000 କାର୍ଯ୍ୟକର୍ତ୍ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଆଜି ପୁରା ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖିଥିବେ ଯେ ସବୁ ଟେଣ୍ଟ କିଭଳି ଭାବରେ ଫୁଲ୍ ଥିଲା। ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଯେଉଁଭଳି ଭାବରେ ନିଜ ବ୍ୟବସ୍ଥାରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ରାଷ୍ଟ୍ରୀୟ ସଭାପତିଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ବକ୍ତବ୍ୟକୁ ଶୁଣିଥିଲେ, ତାଙ୍କ ବକ୍ତବ୍ୟରେ ସେମାନେ ଅନୁପ୍ରାଣିତ ହେଇଥିଲେ, ଆଜି ସମସ୍ତଙ୍କ ମନରେ ଗୋଟେ ନୂଆ ଉତ୍ସାହ, ଗୋଟେ ନୂଆ ଉଦ୍ଦୀପନା, ଗୋଟେ ନୂଆ ଚେତନା ଗୋଟେ ଜାଗ୍ରତ ହେଇଛି। ଏବଂ
ଇଏ କ'ଣ ଇଲେକ୍ସନ ତୟାରୀ ଆରମ୍ଭ ହେଇଗଲା ବୋଲି କୁହାଯାଇ ପାରିବ?
ଆମେ ତ ନିର୍ବାଚନ ବର୍ଷ ଆଉ ନିର୍ବାଚନ ମାତ୍ର ବର୍ଷେ ରହିଲା, ଏଥିରେ ନିର୍ବାଚନ ପ୍ରସ୍ତୁତି ପାଇଁ ନ ହେବାର କିଛି କାରଣ ବି ନାହିଁ। ଏବଂ ନିର୍ବାଚନ ପାଇଁ ଆଉ ଯୋଉ ଯୋଉ ପ୍ରସଙ୍ଗ ସବୁ ଦରକାର ଥିଲା, ଆଜି ସେ ପ୍ରସଙ୍ଗର ଖୋରାକ ଆମର ରାଷ୍ଟ୍ରୀୟ ସଭାପତି ଆଜି କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛନ୍ତି। ଏବଂ ଯେଉଁମାନେ ଆସିଥିଲେ ସେମାନେ ସବୁ ଶକ୍ତି କେନ୍ଦ୍ରର କାର୍ଯ୍ୟକର୍ତ୍ତା। ଯେଉଁମାନେ
ଯତୀନ ବାବୁ, ଏଇ ଯୋଉ ପ୍ରସଙ୍ଗ, ଏଇଭଳି ଏ ପ୍ରସଙ୍ଗ ତ ଅନେକ ହେଉଛି ପୁରୁଣା ପ୍ରସଙ୍ଗ, ପ୍ରସଙ୍ଗ ସବୁ ପୂର୍ବରୁ ହିଁ ରହି ଆସିଥିଲା। ଏ ସରକାରର ଏମିତି ବିଫଳତାକୁ ଆପଣମାନେ ପୂର୍ବ ଇଲେକ୍ସନରେ ବି କହିଥିଲେ। କ'ଣ ପରିବର୍ତ୍ତନ ଆସିବ? ଅନେକ ଦିନ ଧରି ନୀରବତା ପରେ ବା ଯେଉଁଭଳି ଭାବେ ଶାଣିତ ଆଭିମୁଖ୍ୟ ରଖିବା କଥା ନ ରଖିବା ପରେ ଆଜି ଆଭିମୁଖ୍ୟ ପରିବର୍ତ୍ତନ କେମିତି ଭାବୁଛନ୍ତି ଯେ ଲୋକଙ୍କୁ ଛୁଇଁବ ବୋଲି? କାର୍ଯ୍ୟକର୍ତ୍ତାଙ୍କ କଥା ତ ଆପଣ କହିଲେ।
ନାଇଁ, ପୁରୁଣା ପ୍ରସଙ୍ଗ ଗୁଡ଼ିକ ପୁରୁଣା ବୋଲି ଯେ ପୁରୁଣା ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ହେଇଗଲା ସେ କଥା ତ ନୁହେଁ।
ନାଇଁ, ଅପ୍ରସଙ୍ଗ ନୁହେଁ।
ପୁରୁଣା ପ୍ରସଙ୍ଗରେ ଆଜି ବି ଅଛି ଏବଂ ସେଇ କଥାକୁ ନାହିଁ, ସେଇଭଳି ଭାବରେ କୁଶାସନ ଚାଲିଛି। ଏ କଥାଟା ଜନସାଧାରଣଙ୍କୁ ବାରମ୍ବାର କହିବାକୁ ପଡ଼ିବ ଏବଂ ଜନସାଧାରଣଙ୍କୁ ଏକଥା ବୁଝେଇବାକୁ ପଡ଼ିବ ଯେ ଯେଉଁ ପ୍ରସଙ୍ଗ ସେବେ ବି ଥିଲା, ଆଜି ବି ସରକାର କୌଣସି ପରିବର୍ତ୍ତନ ଘଟିନାହିଁ, ସେଇଭଳି ଭାବେ ଦୁର୍ନୀତି ଅଛି, ସେଇଭଳି ଭାବରେ ତାଙ୍କର ମନ୍ତ୍ରୀ ଆହୁରି ଅହଙ୍କାରୀ ହେଇଛନ୍ତି ଏବଂ ଏ ସରକାର ସେ ଅହଙ୍କାରୀ ମନ୍ତ୍ରୀମାନଙ୍କୁ ତାଙ୍କୁ ଘଣ୍ଟ ଘୋଡ଼ାଇବା ସହିତ ତାଙ୍କୁ କିଭଳି ଭାବରେ ତାଙ୍କର ବିଭିନ୍ନ ପ୍ରକାର ହତ୍ୟାକାଣ୍ଡରେ ମଧ୍ୟ ଲିପ୍ତ ଥିବାବେଳେ ତା ଅଭିଯୋଗ ସେତେବେଳେ ମଧ୍ୟ ସରକାର ତାଙ୍କୁ ପ୍ରୋଟେକ୍ସନ ଦେଇଛନ୍ତି।
ଇଏ 19 ନିର୍ବାଚନ ପରେ ଯତୀନ ବାବୁ ଏସବୁ କଥା କହିବାକୁ କିଏ ମନା କରିଥିଲା ଆପଣଙ୍କୁ? 19 ନିର୍ବାଚନ ପରେ ଏସବୁ କଥା କହିବାକୁ କିଏ ମନା କରିଥିଲା ଆପଣଙ୍କୁ? ଏ ଆଭିମୁଖ୍ୟ କାହିଁକି ଅନେକ ଦିନ ଧରି ଅନୁପସ୍ଥିତ ଥିଲା?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ଆସେ ବା ନାଇଁ, ନିର୍ବାଚନକୁ ଯିବାକୁ ଆମେ ତ ବାରମ୍ବାର କହିଛୁ।
ସେତିକି ବେଳେ ଆପଣମାନେ ଆଭିମୁଖ୍ୟ ବଦଳାଇବେ।
ମୁଁ କହିଲି ନିର୍ବାଚନ ବର୍ଷରେ ଏହାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ଆମକୁ କହିଛନ୍ତି ଯେ ଏଇ ପ୍ରସଙ୍ଗକୁ ନେଇକି ଆମକୁ ଯିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଦେଖିବେ 19 ମସିହା ପରେ ଲଗାତାର ଭାବରେ ଆମେ ପଡ଼ି ବିଷୟରେ ଆନ୍ଦୋଳନ କରିଥିଲୁ, ଆମେ ମମିତା ହତ୍ୟାକାଣ୍ଡରେ ଆନ୍ଦୋଳନ କରିଥିଲୁ, ମାସ ମାସ ଧରିକି ଆନ୍ଦୋଳନ କରିଛୁ, ଆମେ ମାହାଙ୍ଗା ହତ୍ୟାକାଣ୍ଡରେ ମାସ ମାସ ଧରିକି ଆନ୍ଦୋଳନ କରିଛୁ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ବ୍ୟବସ୍ଥାକୁ ନେଇକି ଆମେ କେନ୍ଦ୍ରୀୟ ନେତାମାନେ ଭେଟିଛନ୍ତି, କେନ୍ଦ୍ରର କମିଟି ମଧ୍ୟ ଆସିଛି। ଏଇ ଆୟୁଷ୍ମାନ ଭାରତକୁ ନେଇକି ଆମେ ବଡ଼ ଆନ୍ଦୋଳନ କରିଥିଲୁ। ଆମେ ସବୁ ସମୟରେ, ସବୁ ମାସରେ, ସବୁ ବର୍ଷର ସବୁ ସମୟରେ ୟାକୁ ନେଇକି ଆମେ ଆନ୍ଦୋଳନ କରିଛୁ, ରାସ୍ତାକୁ ଯାଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ, କାର୍ଯ୍ୟକର୍ତ୍ତାଙ୍କୁ ଅବଗତ କରାଇଛୁ। କିନ୍ତୁ ଯେହେତୁ ଏଇଟା ଇଲେକ୍ସନ ବର୍ଷ ଏବଂ ଇଲେକ୍ସନ ପାଖେଇ ଆସିଲାଣି, ତେଣୁ ଆମକୁ ଅଧ୍ୟକ୍ଷ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମକୁ କହିଲେ ଏହି ପ୍ରସଙ୍ଗକୁ ପୁନର୍ବାର ମୁଦ୍ଦା କରିକି, ଏହି ପ୍ରସଙ୍ଗକୁ ଧ୍ୟେୟ କରିକି ଆମେ ଆଗକୁ ବଢ଼ିବାକୁ ପଡ଼ିବ, ଜନତାଙ୍କ ପାଖରେ ଏଇ କଥାକୁ ପହଞ୍ଚାଇବାକୁ ପଡ଼ିବ।
ଓକେ ଗଣେଶ ବାବୁ, ଏ ଭିତରେ କିନ୍ତୁ କଂଗ୍ରେସକୁ ମଧ୍ୟ ଜୋରଦାର ନିଶାନା, କାହିଁକିନା କୋଉଠି ନା କୋଉଠି ଜାତୀୟ ସ୍ତରରେ ନିଶ୍ଚିତ ଭାବରେ ବିଜେପି ଲଢୁଛି କଂଗ୍ରେସ ସହିତ ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ଆଉ ଇଣ୍ଡିଆନ୍ ନାହିଁ, ନ୍ୟାସନାଲିଜିମ୍ ବି ନାହିଁ, ଏକଥା ଖୋଲାଖୋଲି ଭାବେ କହିକି ନିଶାନା କରିଛନ୍ତି, କେବଳ ଭାଇ ଭଉଣୀଙ୍କ ଦଳ ହେଇକି ରହିଯାଇଛି। କ'ଣ କହିବେ?
କଥା ହେଉଛି ଫମ୍ପା ମାଠିଆର ଆବାଜ ହେଉଛି ଅଧିକ। ଆଜି ତାର ହିଁ ଆଉ ଏକ ଅଧ୍ୟାୟ ସଂଗଠିତ ହେଇଛି ଓଡ଼ିଶାରେ।
ଦେଖୁଛନ୍ତି ରାଜ୍ୟବାସୀ, ବିଚାର କରିବେ ନିଶ୍ଚୟ। ଯୋଡ଼ିଏ ତିନୋଟି ପ୍ରସଙ୍ଗ ଉପରେ ମୁଁ କେବଳ ରେଖାପାତ କରିବା ପାଇଁ ଚାହେଁ। ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି ଯେ କଂଗ୍ରେସକୁ ନିଶାନା କରିଛନ୍ତି, କରିବା ସ୍ୱାଭାବିକ, କାରଣ କଂଗ୍ରେସ ହେଉଛି ତା ବିଜେପିର ଏକ ପ୍ରତିଦ୍ୱନ୍ଦ୍ୱୀ ଦଳ। କେବଳ ଏଇ ଗୋଟିଏ କାରଣ ନୁହେଁ, ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ନିଶ୍ଚିତ ଭାବରେ ନିଶାନା ହେବ, ଆକ୍ଷେପ ହେବ। କିନ୍ତୁ ଆଉ ଏକ ଅନ୍ତର୍ନିହିତ କାରଣ ହେଲା ଯେ ବିଜେପିର କଂଗ୍ରେସ ପ୍ରତି ଭୟ ଅଛି। ତେଣୁ ପ୍ରଥମେ କହିଲା କଂଗ୍ରେସ ମୁକ୍ତ ଭାରତ, ତାପରେ ପରିବାରବାଦ କଥାଟା ଆଜି ଉଠେଇଛନ୍ତି। ଆଜି ଏଟା ନୂଆ ନୁହେଁ, ଏଟା ପୁନରାବୃତ୍ତି ହେଇଛି।
ଏବଂ ଆଞ୍ଚଳିକ ଦଳମାନଙ୍କୁ ବି ଟାର୍ଗେଟ କରିଛନ୍ତି।
ହଁ, ସେ ମୁଁ ସେ ଦିଗଟିକୁ ଆଉ ଟିକେ ପରେ ଯିବି ଯେ ଯୋଉ ପରିବାରବାଦରେ କେମିତି ଅନ୍ୟ ଦଳମାନେ ସମ୍ପୃକ୍ତ। ସେ କିନ୍ତୁ ସେଇଠି ସେ ଭୁଲିଗଲେ ଯେ ଯୋଉ ଗୋଦରୀର ଗୋଡ଼ ତଳକୁ ଅନା, ବିଜେପିରେ ଯେ ପରିବାରବାଦ ନାହିଁ, ସମ୍ପୂର୍ଣ୍ଣ ମୁକ୍ତ, ଇଏ ସତୀ ନର୍ମଦା, ଏ କଥାଟା ସେ କିପରି ମାନେ ସେ ଉପସଂହାରରେ ପହଞ୍ଚିଲେ ବୁଝିପାରୁନି। ଆମ ରାଜ୍ୟ କଥା କୁହନ୍ତୁ, ଭାରତବର୍ଷ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ସିନା ପ୍ରଧାନମନ୍ତ୍ରୀଙ୍କର ପୁଅ ନୁହନ୍ତି, ତା ମଞ୍ଚରୁ ଆସିନାହାନ୍ତି, କିନ୍ତୁ ଆହୁରି ଅନେକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଇଏ ତ ସବୁ ପରିବାରବାଦର ଆଉ ଏକ ନମୁନା। ତେଣୁ କହିଦେଉଥାଏ ପରକୁ, ବୁଝି ନ ଦିଶେ ଘରକୁ, ଇଏ କଥାଟା କେତେ ଦୂର ଯଥାର୍ଥ?
ଆପଣଙ୍କ ଦଳ ତ ସଂକୁଚିତ ହେଇଗଲାଣି, ବହୁତ କମ ରାଜ୍ୟରେ ଆପଣଙ୍କ ସରକାର ଅଛି, ଏତେ ସୀମିତ ହେଇଗଲାଣି, ତା ସତ୍ତ୍ୱେ ଡର କେମିତି ବୋଲି ଆପଣ ଭାବୁଛନ୍ତି? କଂଗ୍ରେସକୁ ବିଜେପିର ଡର ରହିବ କାହିଁକି ରହିବ?
ଏଇଟା ବା ସର୍ବଭାରତୀୟ ସଂଗଠନଟା କଂଗ୍ରେସର ଅଛି, ସେଇଥିପାଇଁ ପ୍ରତ୍ୟେକ ସମୟରେ
ବିଶ୍ୱର ସବୁଠୁ ବଡ ଦଳ ଆଜ୍ଞା, 18 କୋଟି ସଭ୍ୟ ବୋଲି କହୁଛନ୍ତି।
ନିଶ୍ଚିତ। ଶୁଣନ୍ତୁ, ଗଣତନ୍ତ୍ରରେ ଜୟ ପରାଜୟ ଅଛି। ଆମେ ତ ଲଗାତାର ଦୁଇଥର 2004 ଏବଂ 2009ରେ ଲଗାତାର ଦୁଇଟି ନିର୍ବାଚନ ଜିଣିଲୁ, ତାପରେ ଆମର ପରାଜୟ ଦୁଇଥର ପରାଜୟ ହେଇଛି, କିନ୍ତୁ ସେଇ ପରାଜୟରେ ଯେ ପୁନରାବୃତ୍ତି ହବ ଏକଥା ଭାବିବା ଭ୍ରମାତ୍ମକ। ଗଣତନ୍ତ୍ରରେ ଉତ୍ଥାନ ପତନ ଅଛି, ଜୟ ପରାଜୟ ଅଛି, ପ୍ରତ୍ୟେକ ପରାଜୟ ଗର୍ଭରେ ବିଜୟ ଅଛି, ପ୍ରତ୍ୟେକ ବିଜୟର ଗର୍ଭରେ ମଧ୍ୟ ପରାଜୟ ଅଛି, ଏକଥା ଭୁଲିଯିବା ଉଚିତ ନୁହଁ। ତାପରେ ସେ ଆଉ ଏକ ପ୍ରସଙ୍ଗ ହେଲା ଯେ ସେ ଆଜି ସିଧାସଳଖ ଭାବରେ କହିଛନ୍ତି ଯେ ଇଏ ହେଉଛି ମାନେ ଭାଇ ଭଉଣୀର ଦଳ। ଏବଂ ସେଇଠି ମୁଁ ଖାଲି କହିବାକୁ ଚାହେଁ ଯେ ଭାଇ ଭଉଣୀର ଦଳ କଂଗ୍ରେସକୁ ଆପଣ କହିଲେ କ'ଣ ଭାଇ ଭଉଣୀ କେବଳ ଦୁଇ ଜଣ କଂଗ୍ରେସର ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସଭାପତି ଉପସଭାପତି ଅନ୍ୟ ନାହାନ୍ତି? ଇଏ ତଥ୍ୟଗତ ଦୃଷ୍ଟିରୁ ଭୁଲ। ଆଉ ଯୋଉ ରାଜ୍ୟମାନଙ୍କୁ ଏ ଉଦାହରଣ ଦେଇକି ଆକ୍ଷେପ କରିଛନ୍ତି, ତାଙ୍କର ତ ପ୍ରତିନିଧି ସେ କଥା କହିଥାନ୍ତେ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଗୋଟେ ବିବେକୀ ଲୋକର ଇଏ ହେଉଛି ନମ୍ର ପ୍ରଶ୍ନ ହେଲା, ଆପଣ ଅଭିଯୋଗ କରୁଛନ୍ତି ଶେଖ ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା, ଆପଣ ପୁଣି ତାଙ୍କ ବାବଦରେ କହିଲେ, ଆପଣ ମୁଫ୍ତି ସହିଦ କଥା କହିଲେ, ଆପଣ ତାଙ୍କ ସହିତ ସରକାର କରିଥିଲେ ନାହିଁ? ଆପଣ ବାଦଲ ପରିବାର କଥା କହିଲେ, ଆପଣ ତାଙ୍କ ସହିତ ସରକାର କରିଥିଲେ ନାହିଁ? ଆପଣ ଥାକେରୀ ପରିବାର କଥା କହିଲେ, ତାଙ୍କ ସହିତ ସରକାର କରିଥିଲେ ନାହିଁ? ଓ ଆପଣ ତାଙ୍କ ସହିତ ସରକାର କରିବେ ନିଜ ସ୍ୱାର୍ଥ ଦୃଷ୍ଟିରୁ,
ରାଜନୈତିକ ଫାଇଦା ଦୃଷ୍ଟିରୁ ଟାର୍ଗେଟ କରାଯାଉଛି।
ହେଇଯିବେ, ଆପଣଙ୍କର ବଡ ଭାଇ ପଡ଼ିଆର ପ୍ରତିବାଦରେ ଯେତେବେଳେ ସେମାନେ ଆପଣଙ୍କଠାରୁ ଦୂରେଇ ଯିବେ, ଆପଣ ଆକ୍ଷେପ କରିବେ।
ବାବୁ, ରବି ଦାସଙ୍କ ପାଖକୁ ଆସିବା ପୂର୍ବରୁ ଏଠି ଯୋଉ ରାଜ୍ୟ ସରକାର ଟାର୍ଗେଟ କରିଛନ୍ତି,
ଅପରଚୁନିଜିମ, ଇଏ ହଉଛି ହିପୋକ୍ରେସି।
ଆଜି ଯୋଉ ରାଜ୍ୟ ସରକାରକୁ ନବୀନ ସରକାର ଟାର୍ଗେଟ କରିଛନ୍ତି, ସେ ବିଷୟରେ କଣ କହିବେ?
ନବୀନ ସରକାରକୁ
ଆପଣମାନେ ତ କହୁଥିଲେ ସଲାସୁତୁରା ହେଇକି ଅଛି, ସେଠି ଦିଲ୍ଲୀରେ କୋଳାକୋଳି, ଏଠି କଳି।
ଇଏ ପା ହଉଛି ଛଳନାର ଆଉ ଏକ ଅଧ୍ୟାୟ। ଆପଣ ଜାଣନ୍ତି, ଆପଣ ଦେଖିବେ ୟା ପରେ କ'ଣ ହବ। 2019 ମସିହାରେ ଆପଣ ଟିକେ ଆଉ ଟିକେ ପଛକୁ ଯାଆନ୍ତୁ, ଆପଣ ଏଇ ଯୋଉ ମାନେ କ୍ରନୋଲୋଜି ଦେଖନ୍ତୁ, କ୍ରନୋଲୋଜି ସମଝିବେ, ଯୋଉଟା ମାନ୍ୟବର ହୋମ ମିନିଷ୍ଟର କହନ୍ତି ଯେ ଆପଣ ଘଟଣାକ୍ରମକୁ ଟିକେ ନିରୀକ୍ଷଣ କରନ୍ତୁ। 19 ମସିହା ମେ ମାସରେ ମୁଖ୍ୟ ମାନେ ମନ୍ତ୍ରୀ ଭାବରେ, ଘରୋଇ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଶ୍ରୀଯୁକ୍ତ ଶାହ। ଆସିଲେ କେବେ ଓଡ଼ିଶାକୁ? କହିଲେ କଥା କେବେ ଆସିଲେ? 22 ମସିହା ଅଗଷ୍ଟ 8ରେ। ଆଗରୁ କ'ଣ କରୁଥିଲେ? ଏକ ଖାଲି ସେତିକି ନୁହଁ, ତାପରେ ଏବେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଡ୍ଡା ମହୋଦୟ ସିଏ ଆସିଲେ, ଏ କଥାଟି କହିଲେ। ଆଗରୁ କ'ଣ କରୁଥିଲେ? ୟା ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଉପନିର୍ବାଚନ ହେଲା, ଉପରାଷ୍ଟ୍ରପତି ନିର୍ବାଚନ ହେଲା, କାହିଁ ସେତେବେଳେ ତ ଏ କଥା କହୁଥିଲେ? ଇଏ ଗୋଟିଏ ବେଶ ଉତ୍ତମ ବୁଝାମଣା ଅଛି, ତେଣୁକରି ଦେ ନୋ ଇଚ୍ ଅଦର। ଏବଂ ତାଙ୍କ ଖାଲି ବୁଝାମଣା ନାହିଁ, ଏ କଥା ମଧ୍ୟ ତାଙ୍କର ଗୋଟେ ଅଲିଖିତ ଚୁକ୍ତି ହେଇଛି ଯେ ଆମେ ମାନେ we have two faces, ଆମେ ଗୋଟିଏ ସାଧାରଣରେ ଗୋଟିଏ ମାନେ ମୁଖ ଦେଖେଇବୁ, ଆଉ ବାସ୍ତବରେ ତାର ଠିକ ବିପରୀତ ମୁଖଟିକୁ ପ୍ରଦର୍ଶନ କରିବ।
ମାନେ ଆପଣ କହିବେ ଆଗକୁ ଯଦି ଲଢ଼େଇ ତୀବ୍ର ହବ, ସେ କ'ଣ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହବ ନା କ'ଣ?
ଲଢ଼େଇ ତୀବ୍ର ହବ ହେଲେ ତ ମୁଁ ଖୁସି ହେବି, ଓଡ଼ିଶାବାସୀ ଖୁସି ହେବେ, ବିରୋଧୀ ଦଳର ଭୂମିକା ନିର୍ବାହ ହେବ।
ଆଚ୍ଛା, ହଁ,
ଏଠି କ'ଣ ବିରୋଧୀ ଦଳ ଅଛି ଆତ୍ମସମର୍ପଣ କରିଥିବା? ଇଏ ଗୋଟିଏ ମାର ଯୋଡ଼ିଏ ଯାଆଁଳ ସନ୍ତାନ, ପରସ୍ପର ପରସ୍ପର ସ୍ୱାର୍ଥ ରକ୍ଷା କରିବା ପାଇଁ ପରସ୍ପର ମିଳିତ ଭାବରେ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞା କରିଛନ୍ତି।
ଓକେ, ଯତୀନ ବାବୁ ଉତ୍ତର ଦେବେ, କିନ୍ତୁ ତା ପୂର୍ବରୁ ରବି ଦାସ, ଏଇ ଯୋଉ ଅଭିଯୋଗ କଂଗ୍ରେସ କରି ଆସୁଥିଲା, ଆଜି ମଧ୍ୟ ସେ ଆମେ ଭାବୁଥିଲୁ ଏତେ କିଛି ପରିବର୍ତ୍ତନ ହବ ବୋଲି, କିନ୍ତୁ ସମାନ ପ୍ରକାର ଆଭିମୁଖ୍ୟ କଂଗ୍ରେସର।
ତାର ପ୍ରତିଫଳନ ଆମେ ଦେଖୁଛୁ ପ୍ରତ୍ୟେକ କ୍ଷେତ୍ରରେ।
କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଆଜି ନଡ୍ଡାଙ୍କର, ଅନ୍ୟ ଦଳୀୟ ନେତାଙ୍କର ଯେଉଁଭଳି ଭାବେ ଶାଣିତ ଆଭିମୁଖ୍ୟ ବିଜେଡି ପ୍ରତି, ନବୀନ ସରକାର ପ୍ରତି, ୟାର ପ୍ରଭାବ କ'ଣ ପଡ଼ିବ ରାଜନୀତିରେ? ସମୀକରଣ ବଦଳିବ ଆପଣଙ୍କୁ ଲାଗୁଛି?
ସମୀକରଣ ବଦଳୁନି। ଯତୀନ ଯାହା କହିଲା ଗୋଟିଏ କଥା ସତ, କାହିଁକିନା ଆଜି ନଡ୍ଡାଙ୍କର ଏଇ ଭାଷଣ ପରେ ଆଜି ଯେଉଁମାନେ ଆସିଥିଲେ ବିଜେପିର ରାଜ୍ୟର ବିଭିନ୍ନ ସ୍ଥାନରୁ, ଶକ୍ତି କେନ୍ଦ୍ରରୁ, ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ତାଙ୍କ ମାନଙ୍କ ସହିତ କିଛି ଲୋକଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ସିଏ ପ୍ରଥମ ଥର ଗୋଟେ ଅନୁଭବ କରୁଛନ୍ତି ଯେ ନଡ୍ଡାଙ୍କ ଭାଷଣ ପରେ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି ଯେ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ତାଙ୍କୁ ଗୋଟେ ଗ୍ରୀନ୍ ସିଗ୍ନାଲ ଦିଆହେଲା ଭଳିଆ ସେ ଗୋଟେ ଉତ୍ସାହ ଅନୁଭବ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ହେଇଛି, ଏଥିରେ କିଛି ଅସ୍ୱୀକାର ନାହିଁ।
ଆଜ୍ଞା,
କାରଣ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେଇଛି ଏ ସଭା ପରେ, ମୁଁ କହିଲି କେମିତି ଆପଣମାନେ ଅନୁଭବ କରୁଛନ୍ତି?
ହୁଁ ହୁଁ
କିନ୍ତୁ ଅସଲ କଥା ହେଲା ଆପଣ ରାଧାମାଧବ ଯାହା କହୁଥିଲେ ସେଇଆ, ଅଧିକାଂଶ ପ୍ରସଙ୍ଗ ଯାହା ନଡ୍ଡା ଉଠେଇଛନ୍ତି ସେ କିନ୍ତୁ ବଡ଼ ସଲିଡଲି ସବୁ କଥାକୁ ସାରାଂଶକୁ ଦେଇ କହିଛନ୍ତି।
ହୁଁ ହୁଁ ଆଜ୍ଞା,
କିନ୍ତୁ ଏଗୁଡ଼ା ଆଗରୁ ମଧ୍ୟ ଏଇ ପ୍ରସଙ୍ଗ ଗୁଡ଼ିକ ଆମେ ଗଲା ଅନେକ ଦିନ ହେଲା ଏଇ ଟେଲିଭିଜନରେ ମଧ୍ୟ ବିତର୍କ କରିଛେ, ବିଭିନ୍ନ ସମୟରେ ଉଠିଛି ଏଇ କଥା।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ, ଆୟୁଷ୍ମାନ କଥା ହଉ, ମନରେଗା କଥା ହଉ, ଏ କଥା ଆଲୋଚିତ ହେଇଛି।
ହୁଁ
କିନ୍ତୁ ଏ ନୂଆ କଥା ନୁହେଁ। କିନ୍ତୁ ଆଜି ଯେଉଁ ଢଙ୍ଗରେ ସେ ଉପସ୍ଥାପିତ କଲେ ଆଉ ଯେପରି ଭାବରେ କଲେ, ସେଥିରେ ଜଣାପଡ଼େ ନା ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ଦଳର କର୍ମୀମାନଙ୍କ ଭିତରେ ନିଶ୍ଚିତ କିଛି ପ୍ରେରଣା ଆସିବ, ଏଥିରେ କିଛି ଭାବିବା ନାହିଁ।
ହୁଁ ମାନେ ଆପଣ କହୁଛନ୍ତି ପୂର୍ବରୁ ଯୋଉ ପ୍ରକାର ସଂକେତ ବେଳେବେଳେ ଯେମିତିକି ପାର୍ଲାମେଣ୍ଟ ଭିତରେ ପ୍ରଧାନମନ୍ତ୍ରୀ ମୋଦି ବି ନବୀନଙ୍କର ସରକାର ଆଭିମୁଖ୍ୟକୁ ନେଇକି ପ୍ରଶଂସା କରିଦେଲେ, ବିଭିନ୍ନ ସମୟରେ ଯୋଉ ପ୍ରଶଂସା ମିଳୁଥିଲା, ବହୁ ସମୟରେ ଯେମିତିକି ଦ୍ରୌପଦୀ ମୁର୍ମୁକୁ ନେଇକି ହଉ, ପୂର୍ବରୁ ଅଶ୍ୱିନୀ ବୈଷ୍ଣବକୁ ନେଇକି ହଉ, ଏଇ ଯୋଉ ପ୍ରକାର ଆଭିମୁଖ୍ୟ ଉଭୟ ଦଳର କୋଉଠି ନା କୋଉଠି କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା।
ଅସଲ କଥାଟି ହେଉଛି ଆପଣ ଯାହା ସବୁଠୁ ମୁଖ୍ୟ କଥା,
ଖୋଦ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକି ଏଭଳି ଆଭିମୁଖ୍ୟ ରଖିବା ପରେ ସେ ଦ୍ୱନ୍ଦ୍ୱ ଅନ୍ତତଃ ଗ୍ରାସରୁଟ୍ ଲେବୁଲର କାର୍ଯ୍ୟକର୍ତ୍ତା ମନରୁ ଦୂରେଇ ଯିବ, ଏ ସିଗ୍ନାଲ ମିଳିଲା ଯେ ଲଢ଼େଇ ଏଥର ଜୋରଦାର ହବ, ଏହା ଆପଣ କହିବାକୁ ଚାହୁଁଛନ୍ତି?
ହଁ ଏଇଟା ଗୋଟେ ହେଇଛି। କାହିଁକିନା ମୁଁ ମୋ ମନର ନୁହେଁ, ଏଇଟା ଯେଉଁମାନେ ଆସିଥିଲେ ସେମାନଙ୍କ ସାଥିରେ ମୁଁ କଥାବାର୍ତ୍ତା କରି କହୁଛି, କିଛି ଲୋକଙ୍କ ସାଥିରେ ମୁଁ କଥାବାର୍ତ୍ତା ହେଇଛି ଯେ କ'ଣ ଫିଲ୍ କରୁଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଏଇ ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଭ୍ରଷ୍ଟାଚାର କଥାଟି କହିଲେ, ସିଏ ବି କହିଲେ, ଧର୍ମେନ୍ଦ୍ର ପ୍ରଧାନ ବି କହିଲେ।
ହୁଁ ହୁଁ
ଏ ଭ୍ରଷ୍ଟାଚାର ଗୋଟେ ମୂଳ ଭିତ୍ତି ହେଉଛି, ଯେଉଁଥିରେ ଭ୍ରଷ୍ଟାଚାର ହେଉଛି ସେଥିରେ ମନରେଗା ଗୋଟେ ବହୁତ ମୁଖ୍ୟ କଥା।
ହୁଁ
ଯେ ମନରେଗାରେ କେବଳ ବିଲ୍ ହେଉଛି, ଫର୍ଜି ବିଲ୍ ହେଉଛି, କାମ ହେଉନି। ମୋର କହିବା କଥା ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ ଆହ୍ୱାନ ଦେଇଦେବା ଉଚିତ, ବିଜେପିର ସାରା ରାଜ୍ୟରେ ସବୁ ଜିଲ୍ଲାରେ ସବୁ ପଞ୍ଚାୟତରେ ତାଙ୍କର ବ୍ୟବସ୍ଥା ଅଛି, ତେଣୁ ସେମାନେ ତଥ୍ୟ ଗୋଟେ ଆଣିବା ଦରକାର। ପ୍ରତି ଇଏ ଯେଉଁ କହୁଛନ୍ତି ରାଜ୍ୟକୁ 15,000 କେତେ ଟଙ୍କା ଦିଆହେଇଛି, ତାର କିଛି ମାନେ ନାହିଁ। ପ୍ରତ୍ୟେକ ଅଞ୍ଚଳକୁ କେତେ ଅର୍ଥ ଦିଆଯାଇଛି ଏବଂ ଫର୍ଜି ବିଲ୍ ହେଇଛି, ଏଇଟା ପ୍ରତି ଅଞ୍ଚଳରୁ ଗୋଟା ତଥ୍ୟ, ଆଟଲିଷ୍ଟ ସବୁ ଅଞ୍ଚଳରୁ ନହେଲେ ରାଜ୍ୟର 50% ଅଞ୍ଚଳରୁ ତଥ୍ୟ ଆସିବା ଦରକାର। ଏଇଟା ପହଞ୍ଚିଲା ପରେ ସରକାର ବିରୁଦ୍ଧରେ ସେଇ ଅନୁସାରେ ପଞ୍ଚାୟତ ସେଇ ସ୍ତରରେ ଆନ୍ଦୋଳନ ହେବା ଦରକାର ଏବଂ ଅଦାଲତକୁ ଯିବା ଦରକାର।
ହୁଁ ଆଜ୍ଞା,
ଦରକାର ପଡ଼ିଲେ କେନ୍ଦ୍ର ସରକାର ଏହାର ତଦନ୍ତ କରିପାରିବେ କି ଅଦାଲତ ଯିବା, କାହିଁକିନା ପୁରାପୁରି ଯଦି ୟାକୁ ନେବେ ତଳକୁ ଲୋକ ବିଶ୍ୱାସ କରିବେ।
ମାନେ ଆପଣ କହୁଛନ୍ତି ଭାଷଣବାଜିରେ କିଛି ହବନି, ଯଦି ପ୍ରକୃତ ଲଢ଼େଇ ଚାହୁଁଛନ୍ତି ସେ ଲଢ଼େଇ ଅଦାଲତରେ ହେବା ଦରକାର, ସେ ଲଢ଼େଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟରେ ମଧ୍ୟ ହେବା ଦରକାର।
ବାସ୍, ତାହେଲେ ତ ଯାଇ ଲୋକ ବୁଝିବେ ଯେ ଭ୍ରଷ୍ଟାଚାର ହେଇଛି। ଯଦି ପଶ୍ଚିମବଙ୍ଗରେ ଭ୍ରଷ୍ଟାଚାର ହେଇଛି
ହୁଁ ହୁଁ
ଟିଚର୍ସ ଆପଏଣ୍ଟମେଣ୍ଟରେ, ଏ ବିଷୟ ତ କାହାକୁ ବୁଝିବା ଦରକାର ନାହିଁ। ସେ ଓଡ଼ିଶାରେ ଗୋଟେ ଦରକାର ପଡ଼ୁଛି।
ହୁଁ ହୁଁ
ଓଡ଼ିଶାରେ ଗୋଟିଏ ଏ କ୍ଷେତ୍ରରେ ଆଉ ଗୋଟେ ଖଣି କ୍ଷେତ୍ରରେ। ଏଇଟା ଖଣି କ୍ଷେତ୍ର କଥା ଆଜି କହିଲେନି କାହିଁକି କୌଣସିଟା, କାରଣ ଖଣି କ୍ଷେତ୍ରରୁ ପ୍ରଶଂସା କରାହେଉଛି ରାଜ୍ୟର।
ହୁଁ ଆଜ୍ଞା,
ମୋର କହିବା କଥା ହେଉଛି ଯଦି ଆପଣ ଭ୍ରଷ୍ଟାଚାର କହିବେ, ଭ୍ରଷ୍ଟାଚାର କିଛି ଜିନିଷ ତ ଆଣିବେ ପଦାକୁ ନା, ଯାହାକୁ ଲୋକ ବିଶ୍ୱାସ କରିବେ, ଏବଂ ସେଇ ଅନୁସାରେ ଆନ୍ଦୋଳନ ମଧ୍ୟ ସେଇ ଅନୁସାରେ ହେବ।
ହୁଁ ହୁଁ ରାଇଟ୍। ଏକ ଛୋଟ ବ୍ରେକ୍ର ସମୟ, ପୁଣି ଥରେ ଫେରିବି ରବି ଦାସ, ଏବଂ ବ୍ରେକ୍ ପରେ ଯତୀନ ବାବୁ ଜାଣିବାକୁ ଚାହିଁବି, ଯଦି ଫର୍ଜି ବିଲ୍ ହେଉଛି, ଯଦି ଠପା ମାରିକି ସରକାର କେନ୍ଦ୍ର ଯୋଜନାକୁ ଏଠି ହାଇଜାକ୍ କରୁଛନ୍ତି, ସବୁ ତଥ୍ୟ ତ ଆପଣଙ୍କ ପାଖରେ ଅଛି, ତାହେଲେ କେନ୍ଦ୍ରୀୟ ଏଜେନ୍ସି ସକ୍ରିୟ କାହିଁକି ହେଉନାହାନ୍ତି?
ଏଇ ପର୍ଯ୍ୟାୟରେ ଯେଉଁଟା ବର୍ତ୍ତମାନ ପାଇଁ ହେଇନାହିଁ।
କାହିଁକି କେବଳ ଭାଷଣବାଜିରେ କେନ୍ଦ୍ରର ବିଜେପି ଆଭିମୁଖ୍ୟ ସୀମିତ ରହିଯାଉଛି? ବିତର୍କ ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରଶ୍ନ ମୁଁ ରଖିଥିବା ଦର୍ଶକଙ୍କ ସାମ୍ନାରେ, ନଡ୍ଡାଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ରାଜ୍ୟ ବିଜେପିକୁ କ୍ରିୟାଶୀଳ କରିବ କି? 56% ଦର୍ଶକ ହଁ କହିଥିବା ବେଳେ ନା କହିଛନ୍ତି 43% ଦର୍ଶକ। ଏବଂ ୟା ହିଁ ସୂଚଉଛି ଯେ କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ମଧ୍ୟ କିଛି ମାତ୍ରାରେ ଦ୍ୱନ୍ଦ୍ୱ ରହିଛି। 56% ହଁ କହିଛନ୍ତି, 43% ନା କହିଛନ୍ତି। ଅର୍ଥାତ୍ ସେ ତ ଯତୀନ ମହାନ୍ତି, ଆପଣମାନଙ୍କ ପାଇଁ ଇଏ ଚ୍ୟାଲେଞ୍ଜ ଯେ ଯେହେତୁ ଲୋକମାନଙ୍କ ମଧ୍ୟରେ ଏ ପ୍ରକାରର ଗୋଟେ ପ୍ରକାର ଧାରଣା ରହିଛି ଯେ ଏତେ ଦିନ ଧରି ଚୁପ୍ ରହିବା ପରେ ଆପଣମାନେ ଆଭିମୁଖ୍ୟ ଯେଉଁ ବଦଳାଉଛନ୍ତି, ତା ପ୍ରକୃତରେ କେତେ ଦୂର ରାଜ୍ୟ ସରକାରଙ୍କୁ ବାସ୍ତବରେ ଟାର୍ଗେଟ କରିବା ଉଦ୍ଦେଶ୍ୟ ରହିଛି? ଯେମିତି ମୁଁ ପଚାରୁଥିଲି ବ୍ରେକ୍କୁ ଯିବା ପୂର୍ବରୁ, ଯଦି ତଥ୍ୟ ଆପଣମାନଙ୍କ ପାଖରେ ରହିଛି ଏବଂ କେନ୍ଦ୍ରରେ ଆପଣଙ୍କ ସରକାର, ତାହେଲେ କାହିଁକି କେନ୍ଦ୍ରୀୟ ଏଜେନ୍ସି ସକ୍ରିୟ ହେଉନାହାନ୍ତି? ଅନେକ କଥା କାହିଁକି କେବଳ ଭାଷଣବାଜିରେ ସୀମିତ ରହୁଛି?
ଦେଖନ୍ତୁ, ଲୋକତନ୍ତ୍ରରେ, ଗଣତନ୍ତ୍ରରେ ସବୁଠୁ ବଡ଼ ଜଜ୍ ହେଉଛି ଜନତା ଏବଂ ସବୁଠୁ ବଡ଼ ପନିଶମେଣ୍ଟ ହେଉଛି ଇଲେକ୍ସନ। ଏବଂ ଯେତେବେଳେ ଜନତାଙ୍କର ହୃଦବୋଧ ହେଉଛି ଏବଂ ତାଙ୍କୁ ହୃଦବୋଧ ଆମେ କରେଇ ପାରିବୁ ଯେ ପ୍ରକୃତରେ ସରକାର ହେଉଛି ଗୋଟେ ଭ୍ରଷ୍ଟ ସରକାର।
କିନ୍ତୁ 19ରେ ତ ଆପଣ କରିପାରିଲେନି।
ତେଣୁ ମୁଁ କହିଲି, ସେ କଥା କହିଲି, 19ରେ ଆମେ ବିଷୟକୁ ଉଠେଇଥିଲୁ। 19 ପରଠୁ ଆପଣ ଯୋଉ କହୁଛନ୍ତି ଯେ ଆମେ ଲମ୍ବା ସମୟର ନୀରବତା ଥିଲା, କୌଣସି ନୀରବତା ନଥିଲା। ଆପଣ ଦେଖିବେ 19 ପରେ ପରେ ଲଗାତାର ଭାବରେ 20 2 ବର୍ଷ ଯୋଉ କରୋନାକୁ ଛାଡ଼ିଦେଲେ, ଲଗାତାର ଆମେ ପରିବେଶ, ମୁଁ କହିଲି ଆମେ ଅନେକ ଗୁଡ଼ିଏ ବିଷୟ ଉଠେଇଛୁ। ଆମେ ମାସ ମାସ ଧରିକି ଆକୁ ଆନ୍ଦୋଳନ କରିଛୁ, ଆମେ ମାସ ମାସ ଧରିକି ସେ ବିଷୟକୁ ଉଜାଗର କରିକି ଲୋକଙ୍କ ପାଖକୁ ଯାଇଛୁ।
କିନ୍ତୁ କେନ୍ଦ୍ରୀୟ ନେତାମାନେ ପ୍ରଶଂସା କରିଦେଇ ଯାଇଛନ୍ତି।
କିନ୍ତୁ ମୁଁ ସେଥିପାଇଁ ମୁଁ କହିଲି ଯେ ଚାଲନ୍ତୁ, ଏ ତ ଆମେ କୋଅପରେଟିଭ ଫେଡରାଲିଜମର କଥା କହୁଛେ, ଭାରତକୁ ଆଗକୁ ନେବାର ଅଛି, ରାଜନୀତି ତାର ଗୋଟେ ବିଷୟ ଅଛି ଏବଂ ଭାରତର ବିକାଶରେ ସମସ୍ତଙ୍କ ସହଯୋଗ ରହିବା, ସବୁ ସରକାରଙ୍କ ସହଯୋଗ ରହିବା ଏହା ଆବଶ୍ୟକ।
କିନ୍ତୁ ବିଫଳତା ଅଛି, ଦୁର୍ନୀତି ଅଛି, ଅପରାଧ ବଢୁଛି, ଆପଣଙ୍କ ଏନସିଆରବି ରିପୋର୍ଟ କଥା କହୁଛି, ଆପଣମାନେ କେନ୍ଦ୍ର ନେତା କେମିତି ଚୁପ୍ ବସିବେ?
ଅଲ୍ଟିମେଟଲି ତେଣୁ ଏଇ ଯୋଉ ସରକାରଙ୍କର ଚିନ୍ତାଧାରା, ନା ମୁଁ ସେଇଥିପାଇଁ କହିଲି ଯେ ବର୍ତ୍ତମାନ କେନ୍ଦ୍ର ନାଇଁ, ଏଥିପାଇଁ କୁହାଯାଉଛି ଯେ କେନ୍ଦ୍ରରେ ସରକାର ଚଲେଇବା ଏବଂ ସରକାର ଲୋକଙ୍କ ପାଇଁ ବିକାଶ ଆଣିବା, ଲୋକଙ୍କ ପାଇଁ ଉପକାର ଆଣିବା, ୟାକୁ ହେଲେ ରାଜ୍ୟ ସରକାରଙ୍କ ସହିତ କାମ କରିବାକୁ ପଡ଼ିବ, ରାଜ୍ୟ ସରକାର ଏଜେନ୍ସି ସହିତ କାମ କରିବାକୁ ପଡ଼ିବ।
ତାମାନେ ସବୁ କିଛି ରାଜନୀତି ପାଇଁ ହଉଛି?
ଇଏ ହେଉଛି ଲୋକମାନଙ୍କ ବିକାଶର କଥା।
ହଁ ହଁ
କିନ୍ତୁ ଯେତେବେଳେ ଲୋକମାନଙ୍କୁ ତାଙ୍କ ନ୍ୟାୟରୁ ବଞ୍ଚିତ କରୁଛନ୍ତି ଏ ରାଜ୍ୟ ସରକାର, ସେତେବେଳେ ନିଶ୍ଚିତ ଭାବରେ ରାଜନୀତିକ ପାର୍ଟି ହିସାବରେ, ସାମାଜିକ ପାର୍ଟି ହିସାବରେ ଏ ବିଷୟକୁ ନେଇକି ରାଜରାସ୍ତାକୁ ଯିବା ଏବଂ ତାକୁ ଜନତାଙ୍କ ଭିତରକୁ ନେବା, ଏହା ହେଉଛି ଆମ ପ୍ରାଥମିକ କାର୍ଯ୍ୟ ଏବଂ ୟାକୁ ନେଇକି ଆମେ ଇଲେକ୍ସନକୁ ଯିବୁ।
ହଁ ଓକେ, ଫାଇନ୍। କିନ୍ତୁ ଏଥିପାଇଁ ଆପଣଙ୍କର ସଂଗଠନ ମଜବୁତ ଦରକାର। ଦେଖନ୍ତୁ, ଆପଣମାନେ ଆଜି ମିଟିଂ କରୁଛନ୍ତି, ସେପଟେ ବରମୁଣ୍ଡାରେ ବିଜେଡି କାଉଣ୍ଟରରେ ମିଟିଂ କରୁଛନ୍ତି। ଯୋଉଠି ସ୍ଥିତି ଏମିତି ଏଇଭଳି ମୁହାଁମୁହିଁ ଏବଂ ଟକ୍କରରେ ମିଟିଂ ହେଉଛି, ସେଠି ଆପଣମାନେ କେମିତି ଭାବୁଛନ୍ତି ଯେ ଆପଣମାନଙ୍କ କର୍ମୀଙ୍କୁ ଆହୁରି ସକ୍ରିୟ କରିବେ, 36,000 ବୁଥ ଯାହା ପ୍ରକୃତରେ ମଜବୁତ ହେଇପାରେ ତାକୁ ମଜବୁତ କରିବେ?
ନିଜକୁ ବଞ୍ଚେଇବା ପାଇଁ ଏବଂ ନିଜର ଦୁର୍ନୀତିକୁ ଘୋଡ଼େଇବା ପାଇଁ ସେ ଆଜି ଯଦି ଗୋଟେ ସମୟରେ ଯଦି ପ୍ରତିକ୍ରିୟାଶୀଳ ହେଇକି ଗୋଟେ ଜାଗାରେ ସେ ମିଟିଂ କରୁଛନ୍ତି, ସେଥିରେ ମୁଁ କିଛି କହିବାର ନାହିଁ, ତାଙ୍କ ପାର୍ଟିର କଥା ସେ କହିବେ। କିନ୍ତୁ ଯେଉଁଭଳି ଭାବରେ ଆଜି ଜନତାଙ୍କର ଗୋଟେ ସମର୍ଥନ ଆମକୁ ମିଳିଛି, ଯେଉଁଭଳି ଭାବରେ ଆଜି କାର୍ଯ୍ୟକର୍ତ୍ତାଙ୍କ ହୃଦବୋଧ ହେଇଛି ଏବଂ ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଆଗାମୀ ଦିନରେ ଯିବୁ ବୋଲି ଆଜି ନିଷ୍ପତ୍ତି କରିଛୁ, ନିଶ୍ଚିତ ଭାବରେ ଏଇଟା ଆଜି ଜନସାଧାରଣଙ୍କୁ ଆପଣଙ୍କ ଭୋଟ ମଧ୍ୟ ଦେଖାଉଛି ଯେ ଜନସାଧାରଣଙ୍କ ପାଖରେ ଆମେ ବିଶ୍ୱାସ ଭାଜନ ହେଇଛୁ ଏବଂ ଏହା ମଧ୍ୟ ଜନସାଧାରଣଙ୍କ ଦ୍ୱାରା ଆଦୃତ ହେଇଛି। ତେଣୁ ସେ ପରିସ୍ଥିତିରେ ଆଜି ଆମେ ରାଜନୈତିକ ଦଳ ହିସାବରେ
କିନ୍ତୁ ଜନସାଧାରଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ବି ଅଛି। କିନ୍ତୁ ୟା ଭିତରେ ଗଣେଶ୍ୱର ବାବୁ, ଯଦି ପ୍ରକୃତରେ ସେଇଆ, ତାହେଲେ ଆପଣଙ୍କ ଦଳ ଭାରତ ଯୋଡ଼ ଯାତ୍ରା କରୁଛି, କୋଉଠି ନା କୋଉଠି କଂଗ୍ରେସ ପୁଣି ଥରେ ତାର ପୁନରୁତ୍ଥାନ ପାଇଁ ଉଦ୍ୟମ କରୁଛି। ଏଇ ଭିତରେ ଭାରତୀୟ ଜନତା ପାର୍ଟିର ଏ ଆଭିମୁଖ୍ୟ ଆପଣମାନଙ୍କୁ ଓଡ଼ିଶାରେ ତ ଚ୍ୟାଲେଞ୍ଜକୁ ବଢ଼େଇବ ନିଶ୍ଚୟ।
ଚ୍ୟାଲେଞ୍ଜ ତ ନିଶ୍ଚୟ, ମୁଁ ନିର୍ବୋଧ ନୁହେଁ ଯେ ଏଟାକୁ ଅସ୍ୱୀକାର କରିବି, କାରଣ ଆମେ ଏଟାକୁ ସ୍ୱୀକାର କରିବାକୁ ପଡ଼ିବ ମଧ୍ୟ।
ହୁଁ
ଦ୍ୱିତୀୟରେ ଯେ ଏଇ ଯେଉଁ ଆମର ତଥ୍ୟ ଦୃଷ୍ଟିରୁ, ସଂଖ୍ୟା ଦୃଷ୍ଟିରୁ ଆମେ ବର୍ତ୍ତମାନ ତୃତୀୟ ସ୍ଥାନରେ, ତେଣୁ ଆମର ଲକ୍ଷ୍ୟ ହେଉଛି ପ୍ରଥମ ସ୍ଥାନକୁ ଯିବା।
ହୁଁ ହୁଁ
ତେଣୁ ଯୋଡ଼ିଏ ପାହାଚ ଅତିକ୍ରମ କରିବାକୁ ପଡ଼ିବ।
ହୁଁ
ତେଣୁ ଏହା ଏକ ଦୁରୂହ ବ୍ୟାପାର, କିନ୍ତୁ ତା ସତ୍ତ୍ୱେ
ହୁଁ ଏବଂ ଆଜି ପରେ ବିଜେପି କାର୍ଯ୍ୟକର୍ତ୍ତା ତ ନିଶ୍ଚୟ ଉତ୍ସାହିତ ହେବେ। ଆପଣମାନେ ଯୋଉ କହୁଥିଲେ ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ, ବିଜେପି କର୍ମୀମାନେ ତ ସେଇ ମେସେଜ ନେଇକି ଗଲେନି, ସେ ଜାଣିଗଲେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏହା କହୁଛନ୍ତି ମାନେ ଆମକୁ ଗ୍ରାଉଣ୍ଡରେ ଲଢ଼ିବାକୁ ପଡ଼ିବ।
ଆଜି ଜାଣିଲେ ବାସ୍ ଠିକ ଅଛି।
ଏଇ ମେସେଜ ନେଇକି ଗଲେ।
ଏଇଟା ଆପଣ ଦେଖିବେ, ଏଇଟା କ୍ଷଣସ୍ଥାୟୀ ହେବ। ଆପଣ ଦେଖିଲେ 43% ଲୋକ ବର୍ତ୍ତମାନ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଘଟଣାଟିକୁ। ବର୍ତ୍ତମାନ ବିଜେପି ଉପରେ ସବୁଠୁ ବଡ଼ ଚାପଟା କ'ଣ? ବଡ଼ ଚାପଟା ହେଲା ଯେ ସିଏ ବିଜେଡ଼ିର ବଶମ୍ବଦ ନୁହନ୍ତି, ତା ପ୍ରମାଣ କରିବାକୁ ପଡ଼ିବ।
ରାଇଟ୍।
କାରଣ ଦୀର୍ଘ 3.5 ବର୍ଷର
ନା କ'ଣ ହେଲେ ପ୍ରମାଣିତ ହବ ଆପଣଙ୍କ ହିସାବରେ?
ଆଜ୍ଞା ଆପଣ ଯୋଡ଼ିଏ ଉଦାହରଣ ନେଉନାହାନ୍ତି, ବେଶୀ ବଡ଼ କଥା କହିବାନି।
କ'ଣ ହେଲେ ପ୍ରମାଣିତ ହବ ବୋଲି ଭାବୁଛନ୍ତି?
ପ୍ରଥମ ଉଦାହରଣ ହେଲା ଦୁର୍ନୀତି କଥା କହୁଛନ୍ତି।
ହଁ
ଯଦି ଦୁର୍ନୀତି ବାବଦରେ ତାଙ୍କର ମନ ଅତି ସ୍ୱଚ୍ଛ, ନିଷ୍ପତ୍ତି ଅତି ଦୃଢ଼, ତାହେଲେ ଖଣି ଦୁର୍ନୀତିରେ ସିବିଆଇ ତଦନ୍ତ କରାଗଲା ନାହିଁ କାହିଁକି?
ଆଜ୍ଞା। ହୁଁ
ଏବେ କରିବେ କି ସମୟ ଅଛି?
ହୁଁ
ବିଳମ୍ବ ହେଲେ ମଧ୍ୟ ଏବେ କରିବେ କି ସେ ବିଷୟରେ କିଛି ଘୋଷଣା ଶୁଣିଲେ କି? ଶୁଣିଲେ ନାହିଁ। ଏକ। ତାପରେ ଦ୍ୱିତୀୟରେ ଆପଣଙ୍କର ଏଇ ଯୋଉ ଘର ଯୋଜନା କଥା କହିଲେ, ହାଉସିଂ ଯୋଜନା, ସେଥିରେ ବର୍ତ୍ତମାନ ନାଇଁ, ସେଥିରେ ଦୁର୍ନୀତି ହେଲା।
ହଁ, ଠପ୍ପା ମରା ସରକାର ବୋଲି କହିଲେ।
ଦୁର୍ନୀତିରେ ଦଣ୍ଡ କ'ଣ ଦେଲ? ସେ ଯୋଉ ଦଣ୍ଡଟି ଦେଲେ ସେଥିରେ ଓଡ଼ିଶାବାସୀ ଶିକାର ହେଲେ। ଦଣ୍ଡଟି ହେଲା ବନ୍ଦ କରିଦେଲେ। 2020 ମାର୍ଚ୍ଚ ଏପ୍ରିଲ 1ରୁ ଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଘର ଓଡ଼ିଶାକୁ ଆସିଲା ନାହିଁ।
ଓକେ, ହଁ
20 21 ବର୍ଷ ଗଲା, 21 22 ବର୍ଷ ଗଲା, 22 23ରେ ଆସିବ ବୋଲି କୁହାଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ।
ହଁ ହଁ।
ଆଉ ଅପରାଧ କରିବ ଜଣେ, ଦଣ୍ଡ ପାଇବା ଆଉ ଜଣେ।
ରବି ଦାସ, ଆପଣଙ୍କୁ ଫେରିବାକୁ ଚାହିଁବି। ଏଇ ଯୋଉ 2 ଦିନିଆ କାର୍ଯ୍ୟକ୍ରମ, ଇଏ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ ଏ ଆଭିମୁଖ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆଣିବ? ଆପଣ କହୁଥିଲେ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ମଧ୍ୟ ସମାନ ଆଭିମୁଖ୍ୟ ରହିବା ଦରକାର।
ହଁ, ମୁଁ କହିଲି କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତଳ ସ୍ତରରେ କେତେବେଳେ ଏଇଟା ପ୍ରଭାବ ପକାଇବ, ମୁଁ କହିଲି ତାର ଯେଉଁ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି। ଏବଂ ଆଜି ନଡ୍ଡାଙ୍କ ଭାଷଣ ମଧ୍ୟ ବି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କି ସେପରି କିଛି ଟାର୍ଗେଟ୍ ହେଇନାହିଁ, କିନ୍ତୁ ସରକାର ବିଷୟରେ କହିଲେ ମଧ୍ୟ ତଳକୁ ହେଇନି।
ହଁ
କ'ଣ ବଡ଼ କଥା ହେଉଛି ଦେଖନ୍ତୁ, ଯେମିତି ମହିଳାମାନଙ୍କର ଯେଉଁ ସଂଗଠନ ଅଛି ତାକୁ ଭାଙ୍ଗିବା ପାଇଁ କିଛି ନୂଆ ସୂତ୍ର ସେ ଦେଇନାହାନ୍ତି।
ହଁ ହୁଁ ହୁଁ
ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ମହିଳାମାନଙ୍କ ସଂଗଠନ।
ହୁଁ
ତୃତୀୟ କଥା ହେଉଛି, କିନ୍ତୁ ଅବଶ୍ୟ ତାଙ୍କ ପାଇଁ ଆଜି ଗୋଟେ ଭଲ ଗୋଟିଏ ଶୁଭ ଖବର ହେଉଛି, ଆଜି ବିଜେଡି ଯେଉଁ ପାରାଲାଲ କରିଥିଲା ବୋଲି ଇଏ ମାନେ ଭାବୁଛନ୍ତି ବିଜେଡି ଆଜି କାହିଁ କଲା, ବିଜେଡି ଆଜି କରିକି ଗୋଟିଏ କିନ୍ତୁ ନିଜର ଦୁର୍ବଳତା ମଧ୍ୟ ପ୍ରକାଶ କରିଛି।
ଆଜ୍ଞା।
ବିଜେଡି ଯେହେତୁ ସଂଗଠନ ଦୃଷ୍ଟିରୁ ଆଙ୍କଠୁ ଯଥେଷ୍ଟ ଅଧିକ, ଏଇଟା ବର୍ତ୍ତମାନ ମଧ୍ୟ ମୁଁ ନିଶ୍ଚୟ ସ୍ୱୀକାର କରିବି, ତାଙ୍କର ସଂଗଠନ ଗ୍ରାମାଞ୍ଚଳରେ ବହୁତ ଅଧିକ।
ହୁଁ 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 ମାନେ ପାରାଲାଲ ମିଟିଂ କରିକି ବିଜେଡି ଗୋଟେ କୋଉଠି ନା କୋଉଠି ସଂକେତ ଦେଲା ଯେ ସେମାନେ ଟିକେ ଛାନିଆ ଅଛନ୍ତି, ୟା ଆପଣ କହିବାକୁ ଚାହୁଁଛନ୍ତି?
କିନ୍ତୁ ତା ସତ୍ତ୍ୱେ ଆଜି ଦେଖନ୍ତୁ ବିଜେଡି ଭଳିଆ ଗୋଟିଏ ଦଳ ଆଜି ତ ନାଇଁ ନାଇଁ, ଖାଲି ଛାନିଆ ନାହାନ୍ତି, ଆଜି କ'ଣ କଲେ ସେମାନେ? ଆଙ୍କର ଗୋଟା ଦଳରେ ତ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି, ବାଙ୍ଗାଲୋର ଅଛନ୍ତି, ଠିକ୍ ଅଛି, କିନ୍ତୁ ତାଙ୍କ ଦଳରେ ଆପଣ ଦେଖିଲେ ଲ୍ୟାକ୍ ଅଫ୍ ପଲିଟିକାଲ ଲିଡର୍ସ। ଆପଣ ଗୋଟା ଦେଖିଲେ ମୋଟିଭେଟେଡ଼ ସ୍ପିକର ଆଣିକି ଭାଷଣ ଦେଉଛନ୍ତି, ଗୋଟା ଟ୍ରେନିଂ କ୍ୟାମ୍ପରେ ମୋଟିଭେସନାଲ ସ୍ପିକର ଆଣିପାରନ୍ତି, ଗୋଟା ପବ୍ଲିକ ମିଟିଂ ସ୍ଥାନରେ ମୋଟିଭେସନାଲ ସ୍ପିକର ଆଣିଦେବା ଏବଂ ଲ୍ୟାକ୍ ଅଫ୍ ପଲିଟିକାଲ, ଗୋଟେ ଦଳର ପଲିଟିକାଲ ଲିଡରସିପରେ ଗୋଟେ କ୍ରାଇସିସ୍ ହେଇଯାଇଛି, ସେଇଟା ଆସୁଛି ନା, ସେଇଟା ଆସୁଛି,
ହୁଁ ଓକେ। ଏବଂ ନେତାଙ୍କୁ ଲିଡରସିପ୍ ସ୍କିଲ୍ ଦେଖେଇବା, ତା ପୁଣି ଆଜ୍ଞା ବାହାରୁ ଭଡ଼ାରେ ଆଣିକି ମୋଟିଭେସନ ସ୍ପିକରଙ୍କୁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ଏଇଟା କେଉଁଠି ହୁଏନି, ଏଇଟା ଗୋଟେ ଖରାପ ପରମ୍ପରା।
ରାଇଟ୍, ସମୟ କମ୍, ଲାଷ୍ଟ ସାରିବି ଯତୀନ ମହାନ୍ତି ଆପଣଙ୍କ ପାଖରେ।
ଏବଂ ଇଏ।
କାର୍ଯ୍ୟକ୍ରମ ଆଉ ଗୋଟେ ଦିନ ମଧ୍ୟ ବାକି ଅଛି। ଏ ଭିତରେ କ'ଣ ଆପଣଙ୍କୁ ଲାଗୁଛି, ଯୋଉ ଯୋଉ ପଏଣ୍ଟ ଆମେ ଉଠେଇଲେ ଯେ କେନ୍ଦ୍ର ସରକାର ମଧ୍ୟ ଇକ୍ୱାଲି ଆଭିମୁଖ୍ୟ ରହିବା ଦରକାର, ଏବଂ କ'ଣ ବାର୍ତ୍ତା ଦେଇକି ଯିବେ ନଡ୍ଡା ଗଲା ବେଳକୁ? କାଲି ବି ଆପଣ କୋର କମିଟିର ମିଟିଂ ଅଛି।
ଆସନ୍ତା କାଲି ଯେଉଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, କାଲି ସେ ଆମର ସଂଯୁକ୍ତ ମୋର୍ଚ୍ଚାର ଗୋଟିଏ ବଡ଼ ବୈଠକ ମଧ୍ୟ ଅଛି, ମିଟିଂ ମଧ୍ୟ ଅଛି। ଆମର ବିଭିନ୍ନ ଯେଉଁ 7ଟି ମୋର୍ଚ୍ଚା ଅଛନ୍ତି, ମୋର୍ଚ୍ଚାର ପୁରା ପ୍ରଦେଶ ଭରର କାର୍ଯ୍ୟକର୍ତ୍ତାମାନଙ୍କର କାଲି ଗୋଟେ
ହଁ ନା, ଏଇ ଯୋଉ ଅପରାହ୍ନରେ ଆଜି ମିଟିଂ ହେଲା ସନ୍ଧ୍ୟାରେ, ତା ଦେହରେ କିଛି ଗୁରୁମନ୍ତ୍ର ସେମିତି ଆସିଲା କି?
ସମ୍ମିଳନୀକୁ। ତେଣୁ ଆଜି ନାଇଁ, ଏଥିରେ ଦେଖନ୍ତୁ, ବୈଠକର ବିଷୟ ତ ସାଧାରଣ ସର୍ବସାଧାରଣ ପ୍ରକାଶ କରିବା ବିଷୟ କଥା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପାଇଁ ଏବଂ ଆଗାମୀ ଦିନରେ ସଂଗଠନକୁ ବହୁତ ମଜବୁତ କରିକି ଆହୁରି ଗଢ଼ିବା ପାଇଁ ଯେଉଁ ଅନେକ ଗୁଡ଼ିଏ କଥା, ଉପାଦେୟ କଥା ସେ ଆମକୁ କହିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ତାର ରଣନୀତି ତିଆରି ହେବ, କିଭଳି ଭାବରେ ଆଗାମୀ ଦିନରେ ରୋଡ ମ୍ୟାପ୍ ତିଆରି ହେବ, ଆମକୁ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତ କରି ଆହୁରି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇ ପାରିବ, ସେଥିପାଇଁ କୋର କମିଟିଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ନିର୍ଣ୍ଣାୟକ ବୈଠକ ମଧ୍ୟ ଅଛି।
ତାର ତଥ୍ୟ ତ ବାହାରକୁ ଆସିନି। ହଁ, ଓକେ, ହଁ, ଠିକ ଅଛି। ହଁ,
ତେଣୁ କାଲିର ଦିନଟି ମଧ୍ୟ ଖୁବ୍ ବହୁତ ମାନେ ରଖୁଛି, ବହୁତ ଗୁରୁତ୍ୱ ରଖୁଛି।
ଆସନ୍ତାକାଲି ମଧ୍ୟ ଯେହେତୁ କାର୍ଯ୍ୟକ୍ରମ ରହିଛି, ଅପେକ୍ଷା ରହିବ ଯେ ଆସନ୍ତାକାଲି ନଡ୍ଡାଙ୍କ ପକ୍ଷରୁ କ'ଣ ବାର୍ତ୍ତା ଏବଂ ଖାସ କରିକି ଯେହେତୁ କାଲିର ଯେଉଁ କଥା କୁହାଯାଉଛି ଯେ ସଂଯୁକ୍ତ ମୋର୍ଚ୍ଚାର ବୈଠକ ଅଛି, କୋର କମିଟିର ବୈଠକ ଅଛି, ୟା ପରେ କ'ଣ ମେସେଜ ସାମ୍ନାକୁ ଆସୁଛି, ବିଜେପିର ଆଭିମୁଖ୍ୟ କେମିତି ଆଗକୁ ଓଡ଼ିଶାରେ ବଢ଼ୁଛି, ତା ସମସ୍ତ ଅପେକ୍ଷା ରହିବ। ଧନ୍ୟବାଦ, ସମୟ ଏତିକି ଥିଲା। ଶ୍ରୀ ଗଣେଶ୍ୱର ବେହେରା, ଶ୍ରୀ ଯତୀନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।